ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଛି। ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ମୋର ବ୍ୟୁଟି ପାର୍ଲର କ୍ଲାସ୍ର, ବ୍ୟୁଟି ପାର୍ଲର କୋର୍ସ ଚାଲିଛି ଆଉ ଯେଉଁଟାକି ମୁଁ ୟୁଟ୍ୟୁବରେ ଦେଉଛି। ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ମୁଁ କହିବି ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ଯେଉଁଥିରେ ମୋତେ ବି ଇଚ୍ଛା ହେବ ଆଉ ଢେର ସାରା ଭିଡ଼ିଓ ବନେଇବା ପାଇଁକା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେହେତୁ ମୋ ଭିଡ଼ିଓ ବହୁତ ଦିନ ପରେ ଆସୁଛି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବ୍ଲିଚ୍ କେମିତି କ'ଣ, କେତେ ପ୍ରକାର ଅଛି, କ'ଣ କ'ଣ ଅଛି ଆଉ ବ୍ୟୁଟିସିଆନ୍ କୋର୍ସରେ ବ୍ଲିଚ୍ ଆଉ ଡିଟାନ୍ କ'ଣ, ଆମେ ଆଜି ତା ବିଷୟରେ ଜାଣିବା। ସାଙ୍ଗମାନେ, ପ୍ରଥମେ ତ ଯେଉଁମାନେ ବ୍ଲିଚ୍ କରନ୍ତି, ସେମାନେ ଭାବନ୍ତି କି ବ୍ଲିଚ୍ ଦ୍ୱାରା ଆମେ ଗୋରା ହେଇଯିବା କି? ସେମିତି କିଛି ବି ନୁହଁ ସାଙ୍ଗମାନେ। ବ୍ଲିଚ୍ ଦ୍ୱାରା ସ୍କିନ୍ଟା ଟିକେ ଗ୍ଲୋ ଆମର ଦେଖାଯାଏ, ବ୍ରାଇଟନେସ୍ ଟିକେ ଆସିଥାଏ। ତା ବୋଲି ଏଇଆ ନୁହଁ ଯେ ଆମେ ପୁରା ଗୋରା ହେଇଯିବା। ଫେସିଆଲ୍ ହଉ କି ବ୍ଲିଚ୍ ହଉ କି ଡିଟାନ୍ ଦ୍ୱାରା କେହି ଗୋରା ପୁରା ହେଇଯାଆନ୍ତିନି। ନିଜ ସ୍କିନ୍ ଟୋନ୍ ଅନୁସାରେ 2 ଟୋନ୍ ସେମାନେ ଗ୍ଲୋ ଦେଖାଯାଆନ୍ତି ବା ଟିକେ ସ୍କିନ୍ଟା ଟିକେ ଜଷ୍ଟ ବ୍ରାଇଟନେସ୍, ବ୍ରାଇଟ୍ ଭଳିଆ ଦେଖାଯାଏ। ଆଉ ତା ବୋଲି ଏଇଆ ନୁହଁ ଯେ ଆମେ ଫେସିଆଲ୍, ବ୍ଲିଚ୍ ସବୁ ଜିନିଷ କଲେ ଆମେ ପୁରା ଫେୟାର ହେଇଯିବା। ନା, ନିଜ ସ୍କିନ୍ ଟୋନ୍ ଅନୁସାରେ 2 ଟୋନ୍ ମଧ୍ୟ ସ୍କିନ୍ଟା ଟିକେ ଗ୍ଲୋ ଆଉ ଫେୟାର ଦେଖାଯାଏ। ସେଥିପାଇଁ ଆପଣମାନେ ଯଦି ରେଗୁଲାର ବେସିସ୍ରେ ଫେସିଆଲ୍ ହେରିକା କରୁଛନ୍ତି, ତ ସ୍କିନ୍ ନିହାତି ହେଲ୍ଦି ଭାବରେ ରହିଥାଏ। ତେଣୁକରି ଫେସିଆଲ୍ ମଧ୍ୟ ମୁଁ କହିବି ୱାନ୍ ମନ୍ଥରେ ଥରେ ଯେଉଁମାନେ କରିପାରୁଛନ୍ତି, ନିହାତି କରନ୍ତୁ ଫେସିଆଲ୍। ଆଉ ସାଙ୍ଗମାନେ, ଯଦି ଆମେ ବ୍ଲିଚ୍ ୟୁଜ୍ କରୁଛେ, ତ 3 ମନ୍ଥରେ ଆପଣ ଗୋଟେ ଥର ବ୍ଲିଚ୍ କରନ୍ତୁ। ବ୍ଲିଚ୍ ସବୁବେଳେ କରନ୍ତୁ ନାହିଁ। 3 ମାସରେ ଗୋଟିଏ ଥର ବ୍ଲିଚ୍ ଆପଣମାନେ କରିପାରିବେ ଫେସ୍ରେ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଜମା ବି ବ୍ଲିଚ୍ କରନ୍ତୁ ନାହିଁ। ମୁଁ କହିବି ମୋ ତରଫରୁ, ବ୍ଲିଚ୍ ଜମା ବି କରନ୍ତୁ ନାହିଁ। ଆଉ ସେନ୍ସିଟିଭ୍ ସ୍କିନ୍ରେ ଯଦି ଆପଣମାନେ ବ୍ଲିଚ୍ କରିବେ, ତାହେଲେ ସେଟା ରିବ୍ ରିବ୍ ହେଇକି ପୁରା ନାଲି ନାଲି ହେଇକି ଫଳିଯାଏ। କାରଣ ବ୍ଲିଚ୍ରେ ବହୁତ ସାରା କେମିକାଲ ୟୁଜ୍ ଥାଏ। ଆକ୍ଟିଭେଟର ଯେଉଁ ଥାଏ, ସେଥିରେ କେମିକାଲ ମଧ୍ୟ ଥାଏ। ବ୍ଲିଚ୍ଟା ସମସ୍ତଙ୍କ ସ୍କିନ୍ରେ ମଧ୍ୟ ଯାଏନି। ଆଉ ଯେଉଁମାନେ ବ୍ଲିଚ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଡିଟାନ୍ ମଧ୍ୟ କରିପାରିବେ। ଡିଟାନ୍ ଫେସ୍ ପାଇଁ ବହୁତ ଭଲ। ଆଉ ଆପଣମାନେ ଫେସିଆଲ୍ ପୂର୍ବରୁ ବ୍ଲିଚ୍ କି ଡିଟାନ୍ କରିପାରିବେ। ଚାଲନ୍ତୁ ଦେଖିବା କେଉଁ କେଉଁ ସବୁ କମ୍ପାନୀର କେଉଁ କେଉଁ ପ୍ରଡ଼କ୍ଟ ସବୁ ଅଛି। ମୁଁ ଆପଣମାନଙ୍କୁ କହୁଛି, ମୋ ପାର୍ଲରରେ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କି କେତେ କେତେ ଭେରାଇଟିର ବ୍ଲିଚ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ବ୍ଲିଚ୍ ବହୁତ ଭେରାଇଟିର ସବୁ କମ୍ପାନୀ ମାନେ ବାହାର କରିଛନ୍ତି, ଯେଉଁଗୁଡ଼ାକି ନେଚର୍ସର ବ୍ଲିଚ୍ ମଧ୍ୟ ଅଛି। ନେଚର୍ସର ନେଇପାରିବେ। ଯେଉଁଟା ଭଲ ଭଲ ମାନେ ଇଏର ବ୍ଲିଚ୍ ଅଛି, ନେଚର୍ସ ଆପଣମାନେ ୟୁଜ୍ କରିପାରିବେ। ଅକ୍ସି ବ୍ଲିଚ୍ ନେଇପାରିବେ, ସେଇଟା ବି ବହୁତ ଭଲ। ଆଉ ବ୍ଲିଚ୍ ମୋ ପାଖରେ ମୁଁ ଯେତେଟା ବ୍ଲିଚ୍ ରଖିଛି, ମୁଁ ଆରିନ୍ ବେଦାର ରଖିଛି। ଏଇଟା ଆରିନ୍ ବେଦାର ଗୋଲ୍ଡ କିଟ୍, ଗୋଲ୍ଡର ଏଇଟା ବ୍ଲିଚ୍ଟା। ଏଇଟା ଆରିନ୍ ବେଦାର ଅଛି। ଏଇଟା ଆରିନ୍ ବେଦାର ଫ୍ରୁଟ୍ ବି ବ୍ଲିଚ୍ ରଖିଛି, ଯେଉଁଟାକି ସେଇ ଆରିନ୍ ବେଦାର ହିଁ ରଖିଛି। ଆଉ ମୁଁ ଆରିନ୍ ବେଦାର ହଳଦୀ ଚନ୍ଦନ ବ୍ଲିଚ୍ ମଧ୍ୟ ରଖିଛି। ଏଇଟା ବହୁତ ଭଲ ଗ୍ଲୋ ଆସେ। ଏଇଟା ପୁରା ବହୁତ ହି ଗ୍ଲୋ ଆସେ। ମୁଁ ଏଇଟା ୟୁଜ୍ କରେ ଆମ କ୍ଲାଏଣ୍ଟଙ୍କର। ଆଉ ମେନ୍ ହେଲା ଆରିନ୍ ବେଦାର ଡାଇମଣ୍ଡ ବ୍ଲିଚ୍, ଯେଉଁଟାକି ଯେଉଁମାନେ ବ୍ରାଇଡ୍ ଅଛନ୍ତି, ସେମାନେ ଡାଇମଣ୍ଡ କି ଆପଣମାନେ ଗୋଲ୍ଡ କି ଡାଇମଣ୍ଡ ବ୍ଲିଚ୍ ଦେଇପାରିବେ ବ୍ରାଇଡ଼ାଲ ମାନଙ୍କ ପାଇଁ, କାରଣ ତାଙ୍କର ଟିକେ ଏକ୍ସଟ୍ରା ଗ୍ଲୋ ଦରକାର ବ୍ରାଇଡ଼ାଲ ପାଇଁକା। ଆଉ ଯଦି ଆପଣମାନେ ଡିଟାନ୍ ଚାହୁଁଛନ୍ତି, ଯେଉଁମାନେ ବ୍ଲିଚ୍ କରିପାରିବେନି, ତ ଆପଣମାନେ ଏଇଟା ରାଗାର ଡିଟାନ୍ଟା ନେଇପାରିବେ। ଏଇଟା ବହୁତ ହି ଭଲ। ରାଗାର ନେଇପାରିବେ ଡିଟାନ୍ଟା। ନେଚର୍ସର ମଧ୍ୟ ଡିଟାନ୍ ନେଇପାରିବେ, ବହୁତ ଭଲ ନେଚର୍ସର ଅଛି। ଆଉ ବହୁତ ସାରା ପ୍ରଡ଼କ୍ଟ ମଧ୍ୟ ଅଛି। ଆପଣମାନେ ଭଲ ଦେଖିକି ୟୁଜ୍ କରନ୍ତୁ କ୍ଲାଏଣ୍ଟଙ୍କ ମୁହଁରେ, ଯେହେତୁ ତାଙ୍କ ସ୍କିନ୍। ଆପଣମାନେ କେବେ ବି ଏକ୍ସପାରି ପ୍ରଡ଼କ୍ଟ ୟୁଜ୍ କରିବେନି ଆଉ ଯେତେ ଚାହିଁବେ ଭଲ ପ୍ରଡ଼କ୍ଟ ହିଁ ୟୁଜ୍ କରିପାରିବେ, କାରଣ ତାଙ୍କ ସ୍କିନ୍ ଉପରେ କେବେ ବି କାହା ସ୍କିନ୍କୁ ଆପଣମାନେ ଖରାପ କରିବାର ଅଧିକାର ଆପଣମାନଙ୍କର ନାହିଁ। ସାଙ୍ଗମାନେ, ଯେମିତି କହିଲି କି ଡିଟାନ୍ ସବୁ କମ୍ପାନୀର ମଧ୍ୟ ଅଛି ପ୍ରଡ଼କ୍ଟ। ଏଇଟା ମୁଁ ଆରିନ୍ ବେଦାର ଡିଟାନ୍ ମଧ୍ୟ ୟୁଜ୍ କରେ। ଏଇଟା ବି ବହୁତ ଭଲ। ଆପଣମାନେ ଡିଟାନ୍ ବହୁତ ସାରା ନେଇପାରିବେ। ଯେହେତୁ ଏଇଟା ବ୍ଲିଚ୍ ଆଉ ଡିଟାନ୍ ଭିତରେ ମୁଁ ଆପଣମାନଙ୍କୁ କହିଲି କେଉଁ କେଉଁ ପ୍ରଡ଼କ୍ଟ ନେଇପାରିବେ, ସବୁ ଜିନିଷ ନେଇପାରିବେ। ନେଚର୍ସର ମଧ୍ୟ ଆପଣମାନେ ନିଅନ୍ତୁ। ବ୍ଲିଚ୍ ଆଉ ଡିଟାନ୍ ବହୁତ ଭଲ ରେଜଲ୍ଟ ତାର, ଆପଣମାନେ ନେଇପାରିବେ। ରାଗାର ଟିକେ ବହୁତ ପ୍ରାଇସ୍ ହେଇଯିବ, ଆପଣ ନ ନେଲେ ନେଚର୍ସର ନେଇପାରିବେ। ଆଉ ବ୍ଲିଚ୍ରେ ଯଦି ଆପଣମାନେ ନେବେ, ନେଚର୍ସର ଗୋଲ୍ଡ ବି ଅଛି, ବ୍ଲିଚ୍ ଡାଇମଣ୍ଡ ବି ଅଛି, ଆପଣମାନେ ନେଇପାରିବେ। ଫ୍ରୁଟ୍ର ମଧ୍ୟ ନେଚର୍ସର ଅଛି, ଆପଣମାନେ ନେଇପାରିବେ। ନେଚର୍ସର, ଲୋଟସ୍ର ମଧ୍ୟ ଅଛି, ନେଇପାରିବେ। ବହୁତ ଭଲ ଭଲ ବ୍ରାଣ୍ଡର ବି ଅଛି। ସେମିତି ନାହିଁ କି ଖାଲି ଆରିନ୍ ବେଦା ଭଲ, ଆଉ ସବୁ ଜିନିଷ ବି ଭଲ ଅଛି। ଯେଉଁ ଜିନିଷ ନେଇପାରିବେ, ଲୋଟସ୍ର ନେଇପାରିବେ, ରାଗାର ନେଇପାରିବେ। ନାହିଁ ତ ଆପଣମାନେ ଡିଟାନ୍ଟା ଆପଣ ଆରିନ୍ ବେଦା। ଆପଣମାନେ ନ୍ୟୁ କି କାମ କରିବେ, ଯେଉଁମାନେ ଶିଖୁଛନ୍ତି, ସେମାନେ ଅକ୍ସି ବ୍ଲିଚ୍ ମଧ୍ୟ ୟୁଜ୍ କରନ୍ତୁ, ଭଲ ରେଜଲ୍ଟ ଅଛି। O3+ ହେଲେ ଟିକେ ହାଇ ପ୍ରାଇସ୍ ଆସିଯିବ, ସେଇଟା ମଧ୍ୟ ବହୁତ ଭଲ।
ଆଉ ଆପଣମାନେ ଭଲରେ ଯଦି ଚାହିଁବେ, ରାଗାର ଡିଟାନ୍ ନିଅନ୍ତୁ, ନହେଲେ ନେଚର୍ସର ବି ଡିଟାନ୍ ଆପଣ ନେଇପାରିବେ। ନେଚର୍ସର ବି ବହୁତ ଭଲ ଡିଟାନ୍ଟା। ଆଉ ନେଚର୍ସ ବହୁତ ପୁରୁଣା ବ୍ରାଣ୍ଡ, ବହୁତ ଭଲ ରେଜଲ୍ଟ ତାର, ଆପଣମାନେ ନେଇପାରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ନେଚର୍ସ ନେଇପାରିବେ, ବ୍ଲିଚ୍ ବି ନେଇପାରିବେ, ତାର ଡିଟାନ୍ ମଧ୍ୟ ନେଇପାରିବେ। ସାଙ୍ଗମାନେ, ଯେଉଁମାନେ ମୋ ବ୍ୟୁଟିସିଆନର କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ମୋତେ ସଗୁନ ମେକଓଭର ବ୍ୟୁଟି ପାର୍ଲରରେ ଯାଇକି, ମୋତେ ଇନଷ୍ଟା ଆଇଡ଼ିରେ ଯାଇକି ମେସେଜ୍ କରିପାରିବେ ଆଉ କହିପାରିବେ, "ଦିଦି, ଆପଣମାନେ ବ୍ୟୁଟିସିଆନ୍ କୋର୍ସ କେବେ କ'ଣ ଷ୍ଟାର୍ଟ ହେଉଛି?" ଏବେ ମୋର ସେକେଣ୍ଡ ବ୍ୟାଚ୍ର ଷ୍ଟାର୍ଟ ହେବାକୁ ଯାଉଛି କୋର୍ସ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଆଉ ପୁରା ଡିଟେଲ୍ସରେ ହିଁ ପ୍ରଫେସନାଲ୍ ହିସାବରେ ଆମର ଏଠି ଶିଖାଯାଉଛି। ଆଉ ଯେଉଁମାନଙ୍କର ଯାହା ଡାଉଟ୍ ରହୁଛି, ସେମାନେ ମୋତେ ମୋର ସରିଲା ପରେ ବି କ୍ଲାସ୍ ସେମାନେ ମୋତେ ପଚାରନ୍ତି, ବହୁତ ଖୁସି ଲାଗେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବ୍ୟୁଟିସିଆନ୍ କୋର୍ସ କି ମେକଅପ୍ ହେୟାରଷ୍ଟାଇଲ୍ କୋର୍ସ କରିବାକୁ, ପ୍ଲିଜ୍ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କୁ ଭଲ ଭାବରେ ଡିଟେଲ୍ସ ଭାବରେ ବୁଝେଇ ପାରିବି। ଆଉ ଯେଉଁମାନଙ୍କ ଯାହା ଡାଉଟ୍ ରହୁଛି, କମେଣ୍ଟ କରିବେ। ବ୍ଲିଚ୍ ଆମର କ'ଣ ପାଇଁ, କାହିଁକି, କ'ଣ ପାଇଁ ୟୁଜ୍ କରାଯାଏ, ମୁଁ ଡିଟେଲ୍ସ କହିଦେଲି। ଆଉ ଯଦି ଆପଣମାନେ କିଛି ଡାଉଟ୍ ରହୁଛି, କମେଣ୍ଟ କରିପାରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ, ସାଙ୍ଗମାନେ, ମୁଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆସିବି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବ୍ୟୁଟିସିଆନ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ପୁଣି ଦେଖା ହେବା। ବାଏ।